ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତେ ଅଛନ୍ ଆପଣମାନେ? ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ ଆଜ୍ ଆପଣଙ୍କୁ ସକାଲୁ ଗୁଡ୍ ମର୍ଣ୍ଣିଂ କହିବାର ମାନେ ହଉଛେ, ମୁଇଁ ସକାଲୁ ସକାଲୁ ଭିଡ଼ିଓ କରୁଛେଁ, କାଁଜେ କି ଆପଣଙ୍କୁ ଆମ ଡେଲି ରୁଟିନ୍ରେ ଯେନ୍ଟା ଆମେ ମାନେ ସକାଲୁ ପିଇସୁଁ କାଢ଼ା, ସେଟା ମୁଇଁ ଆପଣଙ୍କୁ ବନେଇକରି ଦେଖାବି। ସେଥିର୍ଲାଗି ବୋଲିକରି ମୁଇଁ ଆଜ୍ ସକାଲୁ ଭିଡ଼ିଓ କରୁଛେଁ। ଚାଲୁନ୍ ଯିମା କାଢ଼ା ବନାବା। ସାମାନ ଦରକାର ପଡ଼ବା, ତେଜପତ୍ତା ଗୋଟେ ଲାଗ୍ବା, ଦାଲଚିନି ଲାଗ୍ବା, ଇ ଗୋଲମିର୍ଚା ଲାଗ୍ବା, ଏଇଟା ଲବଙ୍ଗ ଲାଗ୍ବା, ଇଲାଚି ଦୁଇଟା ଲାଗ୍ବା, ଏଇଟା ହଉଛେ ଅଦା, ତୁଳସୀ ପତ୍ତା ଆଉ କଞ୍ଚା ହଳଦୀ। ଆପଣ ଚାହିଁଲେ ଗୁଣ୍ଡା ହଳଦୀ ବି ଦେଇପାରିବେ, ମନ ଅଛେ ବୋଲି ମୁଇଁ କଞ୍ଚା ହଳଦୀ ନଉଛେଁ। ଆଉ ସ୍ୱାଦ ଅନୁଯାୟୀ ମୁଇଁ ଏଇଟା ନେଇଛେଁ ଗୁଡ଼। ଆପଣ ଯେତ୍କି ଚାହିଁବେ ଟେଷ୍ଟି ହେତ୍କି ବେଶୀ ନେଇପାରବେ, ମୁଇଁ ଏତ୍କି ନେଇଛେଁ। ଏଇଟା ମୁଇଁ ତିନ୍ ଲୋକର୍ ଲାଗି କାଢ଼ା ବନଉଛେଁ। ତିନ୍ ଲୋକର୍ ଲାଗି କାଢ଼ା ବନାବା ଲାଗି ହେଲେ ଆମକୁ ମୁଇଁ ଏଥି 2 କପ୍ ନଉଛେଁ। ଏଟା ହେଲା 1 କପ୍। ଏଟା ହେଲା 2 କପ୍। ମୁଇଁ 2 କପ୍ ନେଲି, ମୋତେ କମ୍ ସେ କମ୍ 1.5 କପ୍ କାଢ଼ା ବାହାର କରବାର ଅଛେ। ଅଧା କପ୍ କାଢ଼ା ପାଣି ପୁରା ଅଟବାର କଥା ସେ କାଢ଼ାରେ ହେଲେ। ଦେଖୁନ୍, ମୁଁ ଗ୍ୟାସ୍ ଅନ୍ କଲି, ପୁରା ଏଇଟା ହାଇ ଫ୍ଲେମ୍ରେ ଦେଇଛେଁ। ତେଜପତ୍ତା ଦେଲି, ଡାଲଚିନିକେ ଏନ୍ତେ ଖଣ୍ଡ କରି କରି ଦେବେ। ତାପରେ ଏଇଟା ହେଲା ଦେଖୁନ୍, ଲବଙ୍ଗ ତିନିଟା ଦେଲି। ଇଲାଚିକେ ଆପଣ ଏମିତି ବାହାର କରି କରି ଦେବେ। ଇଲାଚିରେ ବହୁତ ବଢ଼ିଆ ଫ୍ଲେଭର ଆଉ ତାର ସେଣ୍ଟଟା ଭଲ୍ ଲାଗ୍ସି। ତାରପରେ ଗୋଟ ମିର୍ଚାକେ ଆପଣ ଛେଚି କରିଦେବେ, ଗୁଣ୍ଡ କରିକରି। ଦେଖୁନ୍, ଏଇଟା ଗୁଣ୍ଡ କରିକରି ମୁଇଁ ଦେଲି। ଏଟା ହେଲା ଅଦା। ଅଦାକେ ଆପଣ ଏମିତି ଖୁରି କରି ଦେବେ ହେଲେ ପୁରା ସବୁଆଡ଼େ ବଢ଼ିଆ ମେଲ୍ଟ ହେସି, ଛୋଟ ଛୋଟ ଦାନା ହେଇକରି। ଦେଖନ୍ତୁ, ଅଦାକେ ମୁଁ ଖୁରି ଦଉଛେ। ତାପରେ ଏଇଟା ହେଲା କଞ୍ଚା ହଳଦୀ। କଞ୍ଚା ହଳଦୀକେ ବି ମୁଁ ଏମିତି ଖୁରି ଦଉଛେ। କଞ୍ଚା ହଳଦୀରେ ବି ଆମର ଆୟୁର୍ବେଦିକ ଅଛେ, ଯେନ୍ଟାକି ଆମ ଶରୀରକେ ବହୁତ କାମ ଦେସି। ଏସବୁ ଆମକେ ଆମ ରୋଷେଇ ଘରେ ହିଁ ମିଳିଯିବା, କିଛି ବେଶୀ ଟଙ୍କା ଖର୍ଚ୍ଚା କରବା ଲାଗି ନାଇଁ ପଡ଼େ। ଗୁଡ଼କେ ଟିକେ ମୁଇଁ ଠେସି ଦେଲି। ଦେଖୁନ୍, ଗୁଡ଼କେ ବି ଦେଇଦେଲି। ଏ ତୁଳସୀ ପତାକେ ଧୋଇ କରି ମୁଇଁ ରଖିଛେଁ। ଏଟାକେ ଆପଣ ନାଇଁ ଠେସବେ କି କାଟବେ ବି ନାଇଁ, ଏଇଟା ହାତେ ଏନ୍ତେ ଛିଡ଼େଇ କରି ଦେଇଦେବେ। ତାପରେ ଏଇଟା ପୁରା ବଲକିବାର ଯାଏ ଏଟାକେ ଟିକେ ଘାଣ୍ଟି ଦେବେ, ସବୁ ମେଲ୍ଟ ହେବା, ଭଲସେ ମିଶିଯିବା। ଦେଖୁନ୍, ଏଇଟା ବଲକି ଗଲା। ଯାହା ବି ସାମାନ ଏଥି ଦିଆ ହେଇଛେ, ସବୁରେ କିଛି ନା କିଛି ଔଷଧୀୟ ଗୁଣ ଅଛେ, ଯେନ୍ଟାକି ଆମ ଶରୀରକେ ବହୁତ ଉପକାରିତା କରବା। ଦେଖୁନ୍, ଏବେ ମୁଇଁ ଏଟାକେ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେଲି ଆଉ ଢାପିକି ରଖିଦେଲି। ଏଟାକେ କମ୍ ସେ କମ୍ ହେବା ଲାଗି 10 ମିନିଟ୍ ଆମେ ଛାଡ଼ିଦେମା ପୁରା ଲୋ ଫ୍ଲେମ୍ରେ। ପୁରା ସିଝିଯିବା ଆଉ ସବୁ ମେଲ୍ଟ ହେଇଯିବା, ତାପରେ କାଢ଼ା ଯାଇ ବନବା। ତାହେଲେ 10 ମିନିଟ୍ ଛାଡ଼ିଦେମା। କାଢ଼ା ଦେଖୁନ୍, ପୁରା ବନି ଯାଇଛେ। ତାକେ ଆମେ ଏବେ ଗ୍ୟାସ୍କେ ବନ୍ଦ କରିଦେମା। ପୁରା କାଢ଼ା ରେଡ଼ି। ଏବେ ଏଇଟା ଆମେ ବାହାର କର୍ମା। ଦେଖୁନ୍, କାଢ଼ା ପୁରା ରେଡ଼ି ହେଇଯାଇଛେ। ବାହାର ବି ମୁଇଁ କରିଦେଲି। ଏଇଟା ସବୁବେଲେ ଟିକେ ଗରମ ଥିବା କାଢ଼ାକେ ପିଇବେ ହେଲେ ଶରୀରକେ କାମ ଦେବା, ଆଉ ଥଣ୍ଡା ହେଇଗଲେ କିଛି କାମ ଦିଏନି। ଆଉ କାଢ଼ାଟା ସବୁବେଲେ ସକାଲେ ହିଁ ବ୍ରସ୍ ଫ୍ରସ୍ କରିକରି ଖାଲି ପେଟେ ପିଇବେ, ତାରପରେ ଯାହା ନାସ୍ତା କରବାର ଅଛି ପରେ କରବେ। ଏବେ ଆମେ କାଢ଼ା ପିଇମୁ। ଆଜ୍ଞାକେ କାଢ଼ା ଦେଇ ସାରିଲି, ତାରପରେ ମୋର୍ ଲାଗି ଏଇଟା ବାହାର କରୁଛେଁ ଆଉ ମୁଇଁ ନିଜେ ପିଇବି। ମୋର୍ କାଢ଼ା ଆପଣମାନେ ଦେଖିଲେ, ଯେନ୍ ସବୁ ଜିନିଷ୍ରେ ବନା ହେଇଛେ ସେ ସବୁ ଜିନିଷ୍ ଘରେ ମିଲ୍ବା ଆମର୍ ରୋଷେଇ ରୁମ୍ରେ। ଆଉ ଇ ସବୁ ଜିନିଷ୍ରେ ବହୁତ ଔଷଧୀୟ ଗୁଣ ଅଛେ, ଯେନ୍ଟାକି ଆମର୍ ଶରୀର୍କେ ବହୁତ ଉପକାର କର୍ବା। ଦେଶର ପ୍ରଧାନମନ୍ତ୍ରୀ ବି ଖୁଦ୍ କହିଛନ୍, ଆୟୁଷ ମନ୍ତ୍ରାଳୟ କାଢ଼ା ବନ ଆଉ ପିଅ ଆଉ ଦେହ ଶରୀରର ରୋଗ ପ୍ରତିରୋଧକ ଶକ୍ତିକେ ବଢ଼ାଅ, ଯେନ୍ଟାକି ଆମକେ ଇ ଟାଇମ୍ରେ ବହୁତ ମାନେ ଦରକାର ଅଛି ରୋଗ ପ୍ରତିରୋଧକ ଶକ୍ତିକେ ବଢ଼ାବା। ତ ସେନୁ କରି ସବୁଦିନ ଆପଣମାନେ କାଢ଼ା ବନେଇକରି ପିଉନ୍ ଆଉ ନିଜର ସ୍ୱାସ୍ଥ୍ୟକେ ଠିକ୍ ରଖୁନ୍। ଏତ୍କି ଆଜିର ଭିଡ଼ିଓ ମୁଇଁ ଏତ୍କି କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ସାଙ୍ଗେ ଦେଖା ହେବା। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ହେଲେ ମୋର୍ ଚ୍ୟାନେଲ୍ର ନାଁ ହେଲା ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଲାଗଲା ହେଲେ